Hello, good morning and welcome back to my YouTube channel. I hope you guys are doing well. ଆଜି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ଆସିବ, କାହିଁକିନା ଆଜି ମୁଁ ଏକା ଅଛି। ଆଣ୍ଡ ୟେସ୍, ହୋ, ଏଇ ଟାଇମ୍ରେ ମୋର ଫୋନ୍ ଆସୁଛି। ତ ୟେସ୍, ଆଜି ଭିଡ଼ିଓ କ'ଣ ଆସିବ କ'ଣ ନାହିଁ, ଗୋଟେ ବହୁତ ବଡ଼ ପ୍ଲାନ୍ ହେଇଛି। ସୋ ଦେଖାଯାଉ ସେଟା କେତେ ଏକ୍ଜିକ୍ୟୁଟ୍ କରାଯାଉଛି ସେ ପ୍ଲାନ୍କୁ। ପ୍ଲାନ୍ ତ ଏମିତି ରେଗୁଲାର ହେଉଛି। ଆଣ୍ଡ ହଁ, ଆଜି ମୋର ୱିକଲି ଅଫ୍। ୱିକଲି ଅଫ୍ ଭିତରେ ଏଠି ଫ୍ୟାନ୍ ବି ରହିଯାଇଛି, କାହିଁକିନା ଏତେ ଜୋରରେ ଗରମ। ବଟ୍ ଟିକେ କମିଛି, କାହିଁକିନା ଟିକେ ବର୍ଷା କାଲି ରାତିରେ ହେଇଯାଇଥିଲା। ସୋ ରାତିରେ କାଲି ବହୁତ ବଢ଼ିଆ ଶାନ୍ତିରେ ଶୋଇଛି। ତ ଚାଲନ୍ତୁ, ସକାଳୁ ଉଠି ସବୁ କାମ ମୁଁ ମାନେ ଆପଣ ଭାବୁଥିବେ କାଳେ ମୁଁ ଅଧୁଆ ମୁହଁରେ ବ୍ଲଗ୍ ବନାଉଛି। No, no, no. ସକାଳୁ ସବୁ କାମ ସାରିକି ଅଲରେଡ଼ି ମୁଁ ନାମ ଜପ କରିବା ଆରମ୍ଭ କରିସାରିଲିଣି। ଆଣ୍ଡ ନାମ ଜପ କରି କରି ସବୁ କାମ ଚାଲ କରିବା। ସୋ ଷ୍ଟେ ଟ୍ୟୁନ୍ ଆଣ୍ଡ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ବହୁତ ମଜା ମଜା କଣ୍ଟେଣ୍ଟ ଆପଣଙ୍କୁ ମିଳିବ ଏଇ ଭିଡ଼ିଓରେ। ବହୁତ ଭଲ ଭଲ ଜିନିଷ ଆପଣ ଦେଖିବା ପାଇବେ। ସୋ let's go. ଚାଲନ୍ତୁ, ଆଗ ଟିକେ ସ୍କିନ୍ କେୟାର୍ କରିବା। ବହୁତ ଦିନ ହେଇଗଲାଣି। ଖରା ବର୍ଷା ତ ଏ ବର୍ଷ କ'ଣ ଟିକେ ଟିକେ ହେଉଛି। ଖରା ଭିତରେ ମୋ ସ୍କିନ୍ର ହାଲତ ପୁରା ଖରାପ ନା କ'ଣ? ସୋ ଚାଲ ଯିବା ଫଟାଫଟ, ଗୋଟେ ବହୁତ ବଢ଼ିଆ କାମ କରିବା। ଫାଷ୍ଟ ଟିକେ ମୁଁ ସ୍କ୍ରବିଂ କରିଦେଉଛି ଭଲ ଭାବରେ। ଆଉ ବାହାରେ ବଢ଼ିଆ ଆଶା ସୁଲସୁଲିଆ ପବନ ହେଲାଣି, ଲାଗୁଛି ଯେମିତିକି ବର୍ଷା ହେଇପାରେ। ଚାଲ, ବର୍ଷା ହଉ, ଶାନ୍ତିରେ ଶୋଇବା। ଏଇଟା ଗୋଟେ ବହୁତ ବଢ଼ିଆ ସ୍କ୍ରବର୍ ଗୋଟେ ୟୁଜ୍ କରୁଛି। ଯଦି ଆପଣମାନଙ୍କର ଏହାର ଲିଙ୍କ୍ ଦରକାର, ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କଲେ ତାପରେ ଯାଇକି ମୁଁ ଲିଙ୍କ୍ ଦେବି, ନ ଦେବି। ଭଲ ଭାବରେ ଗୋଟେ ସ୍କ୍ରବିଂ କରିଦିଏ। ଆଉ ଏଇଟା ମୁଁ କିଚେନ୍ରେ କରୁଛି ଏଇଥିପାଇଁ କି କାହିଁକିନା ଆଉ କେଉଁଠି ଗୋଟେ ଫୋନ୍ଟା ରଖିକି କରିହେବନି। ସୋ ମୋର ସ୍କ୍ରବିଂ ସରିଗଲା। ଏବେ ମୁଁ ଗୋଟେ ପ୍ୟାକ୍ ଲଗେଇବି। ଆଣ୍ଡ ଏଇ ପ୍ୟାକ୍ଟା ମୋତେ ବହୁତ ହି ମୋ ସ୍କିନ୍ରେ ବହୁତ ଭଲ କାମ କରେ। ଆଉ ହଁ, ଗୋଟେ ଜିନିଷ, ମୁଁ ତ ଗନ୍ଧିଆ ଡ୍ରେସ୍ ଏଇଥିପାଇଁ ପିନ୍ଧିଛି, କାହିଁକିନା ମୁଁ ସ୍କିନ୍ କେୟାର୍ କରୁଛି, ଯାହା ବି ଲଗାଉଛି ମୁହଁ ଫୁହଁ ସବୁଆଡ଼େ ପଡ଼ିଯିବ। ସୋ ସେଥିପାଇଁ ମାନେ ଦେହ ସାରା ହେଇଯିବ। ସୋ ସେଥିପାଇଁ। ଆଉ ଗୋଟେ ଜିନିଷ, I am not a dermatologist, but ମୁଁ ଆପଣଙ୍କୁ ଏଇଟା ମୁଁ ମାନେ କହିପାରିବି, ରେଫର୍ କରିପାରିବି କି ଯେଉଁ ଯେଉଁ ମୋର ଯେହେତୁ ଡ୍ରାଏ ସ୍କିନ୍, ମୁଁ ଯେଉଁଟା ୟୁଜ୍ କରୁଛି, ମୁଁ ଆପଣମାନଙ୍କ ସହିତ ସେଇ ଜିନିଷଟା ହିଁ ସେୟାର କରିପାରିବି। ତାଠୁ ବି ଆପଣମାନଙ୍କର ଯଦି ବି ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଥିବ ଆଣ୍ଡ ଆପଣମାନଙ୍କ ରିଲେଟିଭ୍ ହେଉ କି ଆପଣଙ୍କ ଫ୍ରେଣ୍ଡମାନଙ୍କ ଯଦି ବି କାହାର ଡ୍ରାଏ ସ୍କିନ୍ ଥିବ, ତ ସେମାନଙ୍କ ପାଇଁ ହେଲ୍ପ ହେଇପାରିବ। ସୋ ସେଥିପାଇଁ ଏମିତି ନୁହେଁ ଯେ ମୁଁ କହିଦେଉଛି ବୋଲି ଆପଣ କି ମୁଁ କୌଣସି ପେଡ଼୍ ପ୍ରମୋସନ୍କୁ ନେଇକି ଏମିତି କିଛି କହୁଛି, କିଛି ନୁହେଁ। ମୋତେ ଯେଉଁଟା ଭଲ ଲାଗେ, ମୁଁ ବାସ୍ ସେ ଜିନିଷଟା ସେୟାର କରେ। ଆଣ୍ଡ ମୋର ଏଇଟା ଗୋଟେ ଭଲ ୟାର ଆପଣ ମୁଁ ଗ୍ରୀନ୍ର ପ୍ୟାକ୍ ଲଗେଇଥିଲି, ଏବେ ଡଟ୍ ଆଣ୍ଡ କିର ଗୋଟେ ପ୍ୟାକ୍ ଲଗେଇବି। ଏଇଟା ହେଉଛି ଗୋଟେ ପିଙ୍କ ବାଲା ବି ମୁଁ ଆଣିଛି। ସୋ ଦେଖିବା ଏଇଟା କେମିତି କାମ କରୁଛି। ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି। ଆର ମୁଁ ଗ୍ରୀନ୍ ବାଲା ୟୁଜ୍ କରିଥିଲି, ସେଇଟା ଭଲ କାମ କରୁଥିଲା। ଏବେ ଭାବିଲି ଟିକେ ୟାର ପିଙ୍କ ବାଲା ଟିକେ ଦେଖିବା, ପିଙ୍କ ପିଙ୍କ ହେଉଛି କି ନାହିଁ କାଲ। ସୋ ଫଟାଫଟ ଚାଲନ୍ତୁ ଲଗେଇଦେବା ମୁହଁରେ। ଆଣ୍ଡ ୟେସ୍, ମୋ ଲଗା ସରିଲା। ଦେଖିପାରୁଥିବେ, ଏଇଟା ଗୋଟେ ପୁରା ପିଙ୍କ ପିଙ୍କ ଟାଇପ୍ର ଗୋଟେ ହେଇଛି। ଆଣ୍ଡ ଏଇଟା କ'ଣ କାମ କରୁଛି କି ନାହିଁ, ସେଇଟା ଆପଣ କେମିତି ଦେଖିବେ? ସେଇଟା ମୁଁ ଆକୁ ଧୋଇ ସାରିଲା ପରେ ଦେଖିବେ ନା କ'ଣ? ସୋ ଆକୁ 15 ମିନିଟ୍ସ ରଖିବେ ଏମିତି ଲଗେଇ ସାରିଲା ପରେ। ଷ୍ଟେପ୍ 1, ଷ୍ଟେପ୍ 2 ପରେ ଏଇଟା ହେଉଛି ଷ୍ଟେପ୍ 3 ବାଲା। ସୋ ୟାର ସ୍ମେଲ୍ ଏତେ ସୁନ୍ଦର, ଏତେ ସୁନ୍ଦର, କ'ଣ କହିବି ମୁଁ। ଆକ୍ଚୁଆଲି ନା ପୁରା ପାଟି ପୁରା ବନ୍ଦ ହେଇଯାଇଛି, ପୁରା ଟାଇଟ୍ ହେଇକି। ବଟ୍ ବହୁତ ହି ବଢ଼ିଆ ବାସ୍ନା, ବହୁତ ବଢ଼ିଆ ସ୍ମେଲ୍। ମୋ ଇଚ୍ଛା ହେଉଛି ପୁରା ଖାଇଦେବା ପାଇଁ। ମୁହଁରେ ନ ଲଗେଇକି ଖୋଲି ପୁରା ଖାଇଦେବାକୁ ଇଚ୍ଛା ହେଉଛି। ଚାଲ, ୟା ପରେ ଦେଖିବ ମୋ ସ୍କିନ୍ କେତେ ଗ୍ଲୋ କରିବ। ମୁଁ ପୁରା ହିରୋଇନ୍ ପରି ଦେଖାଯିବି। ଲିଟରାଲି ସତ କହୁଛି, ମଜା କରୁଛି। ଗାଇସ୍, ଏବେ ମୁଁ ପୁରା ରେଡ଼ି। ଆଣ୍ଡ ଏଇଟା ଗୋଟେ ନୂଆ ଲିପଷ୍ଟିକ୍ ମୁଁ ଆଣିଥିଲି ନ୍ୟୁଡ୍ କଲର୍। କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଣ୍ଡ ଏଇଟା ଅଫଲାଇନ୍ ହିଁ ଆଣିଥିଲି। ସୋ ଯଦି କହିବେ, ମୁଁ ଆପଣମାନଙ୍କୁ ମିନିସୋରୁ ହିଁ ଆଣିଥିଲି। ମିନିସୋରୁ ଏଇ ଲିପଷ୍ଟିକ୍ଟା ଆଣିଥିଲି। କହିବେ ତା'ର ଇଏ ନମ୍ବରଟା ଯେଉଁ କୁହନ୍ତି, ସେ ସେଟ୍ ନମ୍ବରଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆଣ୍ଡ ଚାଲନ୍ତୁ ଯିବା, ବହୁତ ସାରା ଟିକେ କ'ଣ ଟିକେ ସପିଂ ଫପିଂ ଅଛି, କ'ଣ ଟିକେ ଖିଆପିଆ କରି, ଯେହେତୁ ପାଖେଇ ଆସିଲାଣି ରଜ, ତା ପାଇଁ କ'ଣ ଟିକେ କିଣାକିଣି କରିକି ନେଇକି ଆସିବା। ସୋ ଷ୍ଟେ। ଆଜି ପଳେଇ ଆସିଛୁ ସ୍କ୍ରିନ୍ ନେବା ପାଇଁ, ଘର ପାଇଁ ଡୋର୍ ସ୍କ୍ରିନ୍। ତ ଚାଲିଛି ତାର ସବୁ ବାର୍ଗେନିଂ। ଚାଲ, ଗୋଟେ ନେଉଛି, ଦେଖାଉଛି। ଏଇଥିରୁ କିଛି ଦେଖାହେଉଛି। ଏଇଟା ବି ଗୋଟେ ଭଲ ଲାଗୁଛି, ଦେଖାଯାଉ ଏଥିରୁ କେଉଁଟା କେଉଁ କଲର୍ଟା ନିଆହେବ। ସେ ଭାଇନା ପୁରା କହୁଛନ୍ତି। ବାସ୍, ରେଡ଼ି। ଗାଇସ୍, ଆଜି ଗୋଟେ ବଢ଼ିଆ ରୋଷେଇ ହେଉଛି। ଗୋଟେ ରୋଷେଇ ମାନେ ଗୋଟେ ଭଲ ପିଠା ହେଉଛି। ତ ଏଇଟା ମେଜରମେଣ୍ଟ, ଏଇଟା ହେଉଛି 2 କପ୍ ଦେଲି କ'ଣ ପାଣି ଏଥିରେ। ଏଇ ମେଜରମେଣ୍ଟ 1 କପ୍ ଦେବି ସୁଜି। ଏବେ ଆପଣ ଜାଣିପାରୁଥିବେ ଆଜି କ'ଣ ସ୍ପେଶାଲ୍ ରୋଷେଇ ହେଉଛି। ଏବେ ଏଥିରେ କ'ଣ କ'ଣ ପକେଇଲି, ସେଇଟା ଆପଣମାନେ ମୋ ସର୍ଟସରେ ଦେଖିଦେବେ। ଏଥିରେ ଲୁଣ ପକେଇଲି, ଚିନି ପକେଇଲି। ଏବେ ଟିକେ ଘିଅ ହାଲକା ଟିକେ ପଡ଼ିବ, ତା ସହିତ ଇଲାଇଚି ଟିକେ ପଡ଼ିବ। ତାପରେ ଏଥିରେ ସୁଜି ପକେଇବେ। ତ ଯେଉଁ କପ୍ରେ ପକେଇଥିଲି ପାଣି, ସେଇ କପ୍ ମେଜରମେଣ୍ଟରେ ପକେଇଲି ମୁଁ ସୁଜି। ଏବେ ତାକୁ ଭଲ ଭାବରେ ଟିକେ ଜନ୍ତୁଣି କରିଦେବା। ଆଣ୍ଡ ହେଇଛି ମୋର ସୁଜି ମଣ୍ଡା। ଓଃ, ଏଇ ପ୍ରୋସେସିଂଟା କି କଷ୍ଟ! ତାପରେ ଏବେ ତାକୁ ଚକଟିକି ଭଲରେ ଚକଟିକି ତାପରେ ଗୋଲ ଗୋଲ କରି ତାକୁ ସେ କ'ଣ ପୁର ଦିଆହେବ। ଫାର୍ଷ୍ଟ ଟାଇମ୍ କରୁଛି, ହଉ ଯାହା ହେଲା, ଖରାପ ହେଲେ ବି ଖାଇବି, ଭଲ ହେଲେ ବି ଖାଇବି। ତାପରେ ତାକୁ ଏମିତି ଗୋଲ ଗୋଲ କରିଦେବେ, ତାପରେ ଛଣା ହେବ, ବାସ୍ ରେଡ଼ି ହେଇଗଲା ମୋର। ବା ପିଠା ରେଡ଼ି ହେଇନି, ପିଠା ମାନେ ଗୋଲ ଗୋଲ ହେଇଯାଇଛି। ସେପଟେ ତେଲଟା ମାନେ ଆକୁ ଛାଣିବା ପାଇଁ ପୁରା ଗରମ ହେଲାଣି। ଚାଲ ଫଟାଫଟ ଆକୁ ଛାଣିଦେବା। ପୁରା ତେଲ ଗରମ ହେଇ ଆସିଲାଣି, ଆଉ ଟିକେ ହେବ। ଆଣ୍ଡ ଏଠି ମୋ ପିଠା ରେଡ଼ି। ଚାଲ ଏବେ ଆକୁ ଛାଣିବା। କିଛି ଛାଣିକି ରଖିଲିଣି। ମୋତେ ତ ଯେଉଁ ରେଟ୍ରେ ଡର ଲାଗୁଛି, କ'ଣ ଆଉ କହିବି। ଗୋଟେ ଗୋଟେ ପକେଇଲା ବେଳକୁ ମୋ ହାତ ଥରୁଛି ପୁରା। ମୁଁ ପୁରା ମାଲୁ ପୁରା ଡରି ଡରିକିନା ଆକୁ ଛାଣୁଛି। ହେଇଗଲା ସ୍ପେଶାଲ। ମୁଁ ଭାବିଲି ଫାଟିଯିବ, ବଟ୍ ନା, ବହୁତ ସୁନ୍ଦର ସୁନ୍ଦର ହେଇଛି। ଟଙ୍ଗ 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 ଟଙ୍ଗ। ବଟ୍ ନରମ ହେଇଛି କି କ'ଣ ହେଇଛି ଜଣାପଡ଼ିବ ଖାଇଲା ବେଳେ। ଆଣ୍ଡ ୟେସ୍, ମୋର ହଷ୍ଟେଲର ମଣ୍ଡା ପିଠା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଗୋଲ ଗୋଲ ମଣ୍ଡା ପିଠା। ହେ ଗାଇସ୍, ଇଏ ଥିଲା ଆଜିର ଛୋଟ ସା ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଆଉ ଗୋଟେ ବହୁତ ହି ମଜାଦାର ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଭିଡ଼ିଓ